ସାବଧାନ, ପାହାଡ଼ ଉପରେ ବସିଛି ବାଘ। ପାହାଡ଼ ଉପରେ କଲରାପତରିଆ ବସିଥିବା ଭିଡିଓ ଭାଇରାଲ ହେବା ପରେ ଗାଁରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଦିଗପହଣ୍ଡି ସୁନାଖଳା ପାହାଡ଼ରେ ବାଘ ବସିଥିବା ନେଇ ଅଭିଯୋଗ କରିଛନ୍ତି ଲଙ୍କା ଗ୍ରାମବାସୀ। ଗାଁରେ ପହଞ୍ଚି ସାମନ୍ତିଆପଲ୍ଲୀ ସେକ୍ସନ ବନ ବିଭାଗ ଟିମ୍ର ତଦନ୍ତ ଆରମ୍ଭ କରିଛି। ଭିଡିଓ ଭାଇରାଲ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏହା ବାଘ ନା ଅନ୍ୟ କେଉଁ ଜନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। ଏ ଦିଗରେ ବନ ବିଭାଗ ତଦନ୍ତ କରୁଛି। ସେପଟେ ଭୟଭୀତ ନ ହୋଇ ସତର୍କ ରହିବା ପାଇଁ ବନ ବିଭାଗ ପରାମର୍ଶ ଦେଇଛି। ତେବେ ଇଏ ସେହି ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ବାଘ କଲରାପତରିଆ ବାଘ ନା ଆଉ କେଉଁ ଜନ୍ତୁ, ଯଦିଓ ସ୍ପଷ୍ଟତା ଏ ଦିଗରେ ଆସେ ନାହିଁ, କିନ୍ତୁ ବନ ବିଭାଗ ତରଫରୁ ଗ୍ରାମବାସୀଙ୍କୁ ଏନେଇକି ସଚେତନ କରାଯାଇଛି, ଲୋକଙ୍କୁ ସଚେତନ ରହିବା ପାଇଁ କୁହାଯାଇଛି। ଇଏ ଖବର ଆସୁଛି ଯେ କିଭଳି ଭାବରେ ଦିଗପହଣ୍ଡି ସୁନାଖଳା ପାହାଡ଼ରେ ବାଘ ବସିଥିବା ଯୋଉ ଭିଡିଓ ବର୍ତ୍ତମାନ ଆସିଛି ସାମ୍ନାକୁ, ସ୍ଥାନୀୟ ଅଞ୍ଚଳରେ ୟାକୁ ନେଇ ଭୟର ବାତାବରଣ ଖେଳିଯାଇଛି। ଯୋଉ ସାମନ୍ତିଆପାଲି ସେକ୍ସନ ବନ ବିଭାଗ ଟିମ୍ର ତଦନ୍ତ ଏନେଇକି ଆରମ୍ଭ କରିଛି। ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଏ ଦିଗରେ ଅଧିକ ସତର୍କ କରାଯାଇଛି। ପ୍ରକୃତରେ ଏହା କଲରାପତରିଆ ବାଘ ରହିଛି ନା ଅନ୍ୟ କୌଣସି ଜନ୍ତୁ ରହିଛି, ସେ ବାବଦରେ ବନ ବିଭାଗ ଏ ଦିଗରେ ତଦନ୍ତ କରୁଛି ଏବଂ ଏ ଦିଗରେ ତଦନ୍ତ କରି କିଭଳି ଭାବରେ ଗ୍ରାମବାସୀମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ତା ସହିତ ଗାଁ ଭିତରେ ଜଙ୍ଗଲ ଭିତରକୁ ନ ଯିବା ପାଇଁ ଲୋକମାନଙ୍କୁ ସଚେତନ କରିବାଠୁ ଆରମ୍ଭ କରି ଲୋକଙ୍କୁ ଏ ଦିଗରେ ସତର୍କ ବି କରାଯାଉଛି। ଏ ବାଘ ଭୟ ଗ୍ରାମବାସୀଙ୍କୁ ଘାରିଛି।
ନାଇଁ, ସେ କଣ ହେଇଛି, ଗୋଟେ ଭିଡିଓଟା ଫଟୋଟା ଭାଇରାଲ ହେଇଛି। ଲଙ୍କା ଗୋଟେ ଗାଁ ଅଛି, ସେ ପାଖରେ ଲୋକ କଣ ଦେଖିଛନ୍ତି ବୋଲି କହୁଛନ୍ତି। ସେ ଭିଡିଓରେ ତ ମୁଁ ବି ଫଟୋ ଦେଖିଥିଲି, ଏତେ କ୍ଲାରିଟି ଆସିନି। ତାପରେ ମୁଁ ଫରେଷ୍ଟର ବାବୁଙ୍କୁ ପଠେଇଥିଲି ସେ ଲୋକଙ୍କ ସହିତ କଥା।
କୋଉ ଫରେଷ୍ଟ ଇଏରେ ଯାଉଛି ସାର୍?
ସାମନ୍ତିଆପଲ୍ଲୀ।
ସାମନ୍ତିଆପଲ୍ଲୀ।
ସାମନ୍ତିଆପଲ୍ଲୀ ସେକ୍ସନ ଟା। ତ ସେ ଫରେଷ୍ଟରେ ତାଙ୍କୁ ପଚାରିଛି, ତାଙ୍କୁ ପଚାରିଲା ବେଳେ ସେମାନେ ଯାଇଛନ୍ତି ତ କଥାବାର୍ତ୍ତା ହେଇକି ଆସିନାହାନ୍ତି ପର୍ଯ୍ୟନ୍ତ, କଥା ହେଇନାହାନ୍ତି କିଛି, ମତେ ଜଣେଇ ନାହାନ୍ତି। ତଥାପି ମୁଁ ୟାଙ୍କୁ କହିଛି ଇନକ୍ୱାରି କରିବା ପାଇଁ, ଆଉ କୁହନ୍ତୁ, କହିସାରିଲା ପରେ ମୁଁ ବି ଆପଣଙ୍କୁ ଜଣେଇଦେବି, କିଛି ଅସୁବିଧା ନାହିଁ।
ଦିଗପହଣ୍ଡି ରିପୋର୍ଟର ସତ୍ୟନାରାୟଣ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ଟିକେ ସୂଚନା ଦିଅନ୍ତୁ, ଇଏ ଯୋଉ ଭିଡିଓ ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖୁଛୁ, ଇଏ ଭିଡିଓ ବାବଦରେ ବନ ବିଭାଗ ଅଧିକାରୀମାନେ କଣ କହୁଛନ୍ତି ଯେ ପ୍ରକୃତରେ ଏହା କଲରାପତରିଆ ବାଘ କି, କିଭଳି ଭାବରେ ଦିଗରେ ଯାଞ୍ଚ କରାଯାଉଛି? ସେପଟେ ଗ୍ରାମବାସୀମାନେ କଣ ଅଭିଯୋଗ କରୁଛନ୍ତି ଯେ କିଭଳି ଭାବରେ ସେମାନେ କଣ ପାହାଡ଼ ଉପରେ ଦେଖିଥିଲେ, କିଭଳି ଭାବରେ ସେମାନଙ୍କୁ ଏ ଦିଗରେ ସତର୍କ କରାଯାଉଛି?
ହଁ, ଦେଖନ୍ତୁ ସିଗ୍ନା, ଗତକାଲି ଯୋଉ ପାତ୍ରପୁର ବ୍ଲକ ରହିଛି, ସାମନ୍ତିଆପଲ୍ଲୀ ରେଞ୍ଜ ରହିଛି, ସାମନ୍ତିଆପଲ୍ଲୀ ରେଞ୍ଜ ଅଞ୍ଚଳର ଲଙ୍କା ଗାଁ ରହିଛି। ଲଙ୍କା ଗାଁ ନିକଟରେ ଥିବା ସୁନାଖଳା ପାହାଡର ଏକ ପଥର ଉପରେ ବାଘର ଫଟୋଚିତ୍ର ଥିବା ଏକ ଭିଡିଓ ବା ଫଟୋ ଭାଇରାଲ ହଉଛି, ଯାହାର ସତ୍ୟତା ଜାଣିବା ପାଇଁ ବନ ବିଭାଗର ଟିମ୍, ସାମନ୍ତିଆପଲ୍ଲୀ ସେକ୍ସନର ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ବାଘର ପାଦ ଚିହ୍ନ ପଡିଛି, ସେ ବାଘ ନା ଅନ୍ୟ କିଛି ପଶୁ ଜନ୍ତୁ, ଏନେଇ ମଧ୍ୟ ଅଧିକ ତଦନ୍ତ କରୁଛି ବନ ବିଭାଗ। ଯଦି କହିବା, ଯୋଉ ପାହାଡ ନିକଟରେ ରହିଛି ଜଳାଶୟ ଗୁଡିକ ରହିଛି ବା ଜଙ୍ଗଲ ରହିଛି, ଜଙ୍ଗଲରେ ଘୁରି ବୁଲୁଛି ବନ ବିଭାଗର ଟିମ୍, କାଳେ ବାଘର ପାଦ ଚିହ୍ନ ପଡିଥାଇପାରେ କି ଇଏ ବାଘ ନା କଣ। ଏନେଇ ଯେତେବେଳେ ସାମନ୍ତିଆପଲ୍ଲୀ ରେଞ୍ଜ ରେଞ୍ଜରଙ୍କ ସହିତ ଏନେଇ ଆମେ ଯୋଗାଯୋଗ କରିଥିଲୁ, ସେ କହିବା ପ୍ରକାରେ ଏହା ଏକ ଫିସିଂ କ୍ୟାଟ୍ ବୋଲି ଯାହାକି ବନ ବିଭାଗ ଅନୁମାନ କରୁଛି। ଯଦି କହିବା, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଯଦି ଯେହେତୁ ସେଠାରେ କୌଣସି ପାଦ ଚିହ୍ନ ମିଳିନାହିଁ କିମ୍ବା କୌଣସି ଜନ୍ତୁକୁ ଆକ୍ରମଣ ମଧ୍ୟ ବାଘ କରିନାହିଁ, ତ ଆଗାମୀ ଦିନରେ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ରେଞ୍ଜର ସ୍ପଷ୍ଟ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ଗାଁ ଗୁଡିକରେ ସଚେତନତା କରାଯାଇଛି। ଏଇ ଗୁଜବକୁ ପ୍ରସାରଣ ନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ତାଗିଦ କରାଯାଇଛି। ତା ସହିତ ଭୟ ନ କରି ଘରେ ରହିବା, ଯଦି କୌଣସି ଜନ୍ତୁକୁ ଦେଖନ୍ତି ବା ବାଘକୁ ବା ଯୋଉ ଫିସିଂ କ୍ୟାଟକୁ ଦେଖନ୍ତି, ସଙ୍ଗେ ସଙ୍ଗେ ବନ ବିଭାଗକୁ ଜଣାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସିଗ୍ନା।
ଓକେ, କଣ କୁହାଯାଉଛି ବନ ବିଭାଗ ତରଫରୁ, ଗ୍ରାମବାସୀମାନଙ୍କୁ କେମିତି ସତର୍କ କରାଯାଉଛି ଏବଂ ଏ ବାଘ ଆତଙ୍କ ଇଏ ଗାଁରେ ପ୍ରଥମ ଘଟଣା କୁହାଯାଉଛି ନା ପୂର୍ବରୁ ବି କଲରାପତରିଆ ବାଘ ସେ ପାଖାପାଖି ଏରିଆରେ ବୁଲୁଥିବାର ନଜିର ରହିଛି?
ଦେଖନ୍ତୁ, ଯୋଉ କହିବା ଗତ ବର୍ଷ ଯଦି କହିବା ଯୋଉ ପାତ୍ରପୁର ରହିଛି, ଓଡିଶା ଆନ୍ଧ୍ର ସୀମାନ୍ତ ରହିଛି, ସୀମାନ୍ତ ଅଞ୍ଚଳ ଗୁଡିକରେ ଯୋଉ ଜନ୍ତୁ ମାନେ ରହୁଛନ୍ତି, ଯେହେତୁ ବର୍ତ୍ତମାନ ଜଙ୍ଗଲ ଗୁଡିକରେ ନିଆଁ ଲାଗୁଛି, ତ ନିଆଁ ମଧ୍ୟ ଆୟତ୍ତ କରୁଛି ବନ ବିଭାଗ। ଯଦି କହିବା ନିଆଁ ଲାଗିବା ଯୋଗୁ ଜନ୍ତୁ ଜୋତା ଜନବସତି ମୁହାଁ ହଉଛନ୍ତି କି, ସେଇଟା ମଧ୍ୟ ଏକ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଯଦି କହିବା ବାଘ ମଧ୍ୟ, ମହାବଳ ବାଘ ଯୋଉ ଆସିଥିଲା ଗତ ବର୍ଷ, ସେଇ ଅଞ୍ଚଳରେ ଘୁରି ବୁଲୁଥିଲା। ତ ଏ ବାଘ ପ୍ରକୃତରେ କଲରାପତରିଆ ବାଘ କି ଚିତା ବାଘ ନା କଣ ବାଘ, କେଉଁ ପ୍ରଜାତିର ବାଘ ନା ଫିସିଂ କ୍ୟାଟ୍, ଏନେଇ ବନ ବିଭାଗ ସ୍ପଷ୍ଟ କଲା ପରେ ହିଁ ସ୍ପଷ୍ଟ ହେବ ସିଧା।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।